ଆସନ୍ତାକାଲି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ସୁପରଷ୍ଟାର ବିଜୟ। ତାମିଲାଗା ଭେଟ୍ରି କାଜଗାମ ମୁଖ୍ୟ ବିଜୟ ଥାଲାପତି ଶପଥ ନେବେ। ଚେନ୍ନାଇର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଏହି ଭବ୍ୟ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହେବ। ତେବେ କେମିତି ସରକାର ଗଢ଼ିବ ଟିଭିକେ? ନିର୍ବାଚନ ଫଳାଫଳ ଅନୁଯାୟୀ 234 ଆସନ ବିଶିଷ୍ଟ ବିଧାନସଭାରେ ବିଜୟଙ୍କ ଦଳ 108ଟି ଆସନ ଜିତି ସବୁଠୁ ବଡ଼ ଦଳ ଭାବେ ଉଭା ହୋଇଛି। ବହୁମତ ପାଇଁ ମ୍ୟାଜିକ୍ ନମ୍ବର 118 ରହିଥିବା ବେଳେ ଟିଭିକେ ପାଖରେ 10ଟି ଆସନର ଅଭାବ ଅଛି। ଏହି ସ୍ଥିତିରେ ବିଜୟ କିପରି ସରକାର ଗଢ଼ିବେ ସେ ନେଇ ଚର୍ଚ୍ଚା ଜୋର ଧରିଛି। ଆଜି ରାଜ୍ୟପାଳ ରାଜେନ୍ଦ୍ର ବିଶ୍ୱନାଥ ଆରଲେକରଙ୍କୁ ଭେଟି ସରକାର ଗଠନ ପାଇଁ ଦାବି ଜଣାଇବେ ବିଜୟ। ସାମ୍ବିଧାନିକ ନିୟମ ଅନୁଯାୟୀ ସବୁଠୁ ବଡ଼ ଦଳକୁ ପ୍ରଥମେ ସରକାର ଗଢ଼ିବାକୁ ସୁଯୋଗ ମିଳିଥାଏ। ସୂତ୍ର ଅନୁଯାୟୀ ଟିଭିକେ ବର୍ତ୍ତମାନ କଂଗ୍ରେସ, ସିପିଆଇ, ସିପିଆଇଏମ୍ ଏବଂ ଭିସିକେ ଭଳି ଛୋଟ ଦଳଗୁଡ଼ିକ ସହିତ ଯୋଗାଯୋଗରେ ଅଛି। ସେମାନଙ୍କୁ ମନ୍ତ୍ରୀ ପଦର ଅଫର ଦେଇ ମେଣ୍ଟ ସରକାର ଗଢ଼ିବାକୁ ଲକ୍ଷ୍ୟ ରଖିଛନ୍ତି ବିଜୟ। ଶପଥ ଗ୍ରହଣ ପରେ ରାଜ୍ୟପାଳ ବିଜୟଙ୍କୁ ବହୁମତ ପ୍ରମାଣ କରିବା ପାଇଁ ପ୍ରାୟ 15 ଦିନ ସମୟ ଦେଇପାରନ୍ତି। ଏହି ସମୟ ମଧ୍ୟରେ ଅନ୍ୟ ଦଳର ସମର୍ଥନ ଜୁଟାଇ ସେ ଗୃହରେ ନିଜର ସଂଖ୍ୟାଗରିଷ୍ଠତା ପ୍ରମାଣ କରିବେ। ଦୀର୍ଘ 60 ବର୍ଷ ପରେ ଡିଏମ୍କେ ଏବଂ ଏଆଇଏଡିଏମ୍କେ ବ୍ୟତୀତ ଅନ୍ୟ କୌଣସି ଦଳ ତାମିଲନାଡୁରେ ଶାସନ ଗାଦି ଅକ୍ତିଆର କରିବାକୁ ଯାଉଥିବାରୁ ସାରା ଦେଶର ନଜର ଏବେ ବିଜୟଙ୍କ ଉପରେ ରହିଛି।